ଆସନ୍ତା 9 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଜୋରଦାର। ଭୁବନେଶ୍ୱରରେ ଶନିବାର ପହଞ୍ଚିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ପହଞ୍ଚିଥିଲେ ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି। ଆଜିଠୁ ହୋଇପାରେ ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ 120ଟି ରୁମ୍ ବୁକ୍ ହୋଇଛି। ଟିମ୍ ମ୍ୟାନେଜରଙ୍କ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନ୍ୟୁ ଚାର୍ଟ ରହିବ। ଏହା ବାଦ ଓଡ଼ିଆ କ୍ୟୁଜିନ୍କୁ ପ୍ରମୋଟ କରାଯିବ, କିନ୍ତୁ ଏନେଇ ଟିମ୍ ମ୍ୟାନେଜରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଖେଳାଳିଙ୍କ ସ୍ୱାଗତଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ ଇଣ୍ଡିଆନ୍ କଣ୍ଟିନେଣ୍ଟାଲ ଏବଂ ବିଶେଷ ଓଡ଼ିଆ ଖାଦ୍ୟର ଆୟୋଜନ କରାଯାଇଛି। ମିଲେଟ୍କୁ ଗୁରୁତ୍ୱ ଦେଇ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ରହିବ ବୋଲି ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ପ୍ରସ୍ତୁତି ଲେଭେଲରେ ବର୍ତ୍ତମାନ ପୋଲିସ ଆସିକି ତାଙ୍କର ରେକି କରିସାରିଲେଣି। ହୋଟେଲ ପୁରା ପ୍ରସ୍ତୁତ ଅଛି ଏଜ୍ ୟୁଜୁଆଲ୍। ଆପଣ ତ ଜାଣିଛନ୍ତି, it's 5 star deluxe hotel, ତ ସବୁବେଳେ ଆମେ ପ୍ରସ୍ତୁତ ଥାଉ। ଏଇ ଟାଇପ୍ର ବହୁତ କ୍ରୁସିଆଲ୍ ଆଣ୍ଡ ବଡ଼ ବଡ଼ ଇଭେଣ୍ଟ କରିକିରି ଆମର ଷ୍ଟାଫ୍ ମାନେ ବହୁତ ଆକ୍ୱାଣ୍ଟେଡ଼ ଅଛନ୍ତି। ସେମିତି କିଛି ବଡ଼ ଧରଣର ପ୍ରିପାରେସନ୍ କରିବାକୁ ପଡ଼େନି, ବଟ୍ ଯେହେତୁ ଏଇଟା ଗୋଟେ ବଡ଼ ହାଇପ୍ ଇଭେଣ୍ଟ, ସୋ ଆମକୁ ଟିକେ ପ୍ରସ୍ତୁତି କରିବାକୁ ପଡ଼େ। ଯେମିତି ଆପଣ ଦେଖିଥିବେ, ଏଣ୍ଟ୍ରିରେ ଆମର ଯେଉଁ ଲାଗୁଛି ଡେକୋରେସନ୍ କରୁଛୁ ଆମେ। କାଲି ଯେତେବେଳେ ସେମାନେ ଆସିବେ, ମୋଷ୍ଟ ପ୍ରୋବାବଲି ସେମାନେ ଆଫ୍ଟରନୁନ୍ରେ ଆସିବେ ଯାହା ଜଣାପଡ଼ୁଛି। ଆସିଲା ପରେ ଆମେ ସେମାନଙ୍କୁ ଟ୍ରାଇବାଲ୍ ଡ୍ୟାନ୍ସ ଟ୍ରୁପ୍ ମଗେଇଛୁ, ସେମାନେ ଡ୍ୟାନ୍ସ କରିବେ। ସେଇ ହିସାବରେ ଆମକୁ ତାଙ୍କୁ ସ୍ୱାଗତ କରିବୁ ଆମ ହୋଟେଲରେ।
जब भी ऐसा प्लेयर्स का स्टे है, हमारा मैच में है, so we get a instruction from them, a menu guidelines for a players. Basically, they will be here for 2-3 days. So starting from their the match practice days as well the final match days. So they will have a all day dining menu, kind of sandwich and different kind of nuts, berries, and they have a special requirement for a sportsman. So that is always should be available in that. And then depending upon high tea, when the evening snacks, those kind of menus is also there, which is more of grilled and those kind of things, then main course.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।